ନମସ୍କାର ଆପଣମାନଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୋର ଏବେ ରୋଷେଇ ସରିଯାଇଛି, ସବୁ ସମସ୍ତେ ଅଫିସ୍ ପଳେଇଛନ୍ତି। ଆଉ ଆମେ କୋବି, ଆମର ଆଜି ବେଶୀ ଆଇଟମ୍ କିଛି ହେଇନି। ଭାତ
2:30 ହେଇଛି ଏବେ ଟାଇମ୍। ଆଉ ଆମେ ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲୁ, ଏବେ ଷ୍ଟାର୍ଟ କଲୁ।
ଭାତ, ଡାଲି ଆଉ କୋବି ପକୋଡ଼ା ଆମର ଅଛି। ଆଉ କିଛି ଆଇଟମ୍ ବେଶୀ କରିନି। ଗୋଟେ ଆମର ଯେଉଁ ଗାଈର, ଯେଉଁ ଗାଈ ଥିଲା, ତାର ବଡ଼ ପୁଅ ଷଣ୍ଢ, ସିଏ କ'ଣ କରିଛି, ତାକୁ ଗୋଟେ ବଡ଼ ଷଣ୍ଢ ମାରିକିରି ପେଟ ପାଖରୁ ଏତେ ବଡ଼ କଣା ହୁଏ, ତା ହାତଟା ମୋ ହାତର ଏତିକି 2 ଇଞ୍ଚ ପଶିଯାଇଛି ତା ଭିତରେ। ଆଉ ତା ଦେହ ଭଲ ନାହିଁ। ତାକୁ ଷଣ୍ଢ ଆଶ୍ରମ, ସେ ଆମର ଏପଟେ ଗୋଟେ ଷଣ୍ଢ ଆଶ୍ରମ ଖୋଲା ହେଇଛି, ଗୋଟେ ମାରୁଆଡ଼ି ଖୋଲିଛି। ବହୁତ ଲୋକ ବି ଦେଉଛନ୍ତି ସେଠି, ଯେଉଁମାନେ ଷଣ୍ଢ ଗାଈ ଛାଡ଼ୁଛନ୍ତି, କିଛି ନା ଫଳରେ ପକାଇ ଦେଉଛନ୍ତି। ଆଉ ଗୋଟେ ଗାମୁଛା, ଗୋଟେ ନଡ଼ିଆ ଆଉ ଧୂପକାଠି ନେଇକିରି ଛାଡ଼ିକି ଆସୁଛନ୍ତି। ମୁଁ ଜାଣିନଥିଲି, ଏଇ 2-4 ଦିନ ହେଲା ଜାଣିଲି। ଜାଣିଥିଲେ ସେ ଷଣ୍ଢଟାକୁ ନେଇକି ଛାଡ଼ି ଦେଇ ଆସିଥାନ୍ତି। ଆଉ ସିଏ ସେଠି ପଢ଼ ଖାଇବା ପିଇବା ଦେଉଛନ୍ତି, ସେତେ ମରାମରି ନାହିଁ। ଉପରେ ଟିଣ ଛାତ ପଡ଼ିଛି, ଯେଉଁ ବର୍ଷା ହେଲେ ସେଥିପାଇଁ ସେଠି ରହିବେ, ଷଣ୍ଢମାନେ ରହିବେ। ଆଉ ସେ ଷଣ୍ଢଟାକୁ ଆମର କାଲି 4ଟା 5ଟା ବେଳକୁ ଟିକେ ଭୋରୁ ଭୋରୁ ତାକୁ ନେଇକି ଯିବେ। ଆମ ସେ ସାନ ଝିଅ, ତା ବାପା ଧରିକି ନେଇକି ଯିବେ। ଆସିଲେ ଅଟୋ ଫଟୋରେ ପଳେଇ ଆସିବେ। ଆଉ ସେ ହେଉଛି
ମୁଁ ସେ ଆଶ୍ରମକୁ ଗଲେ ଆପଣମାନଙ୍କୁ ସେ ଆଶ୍ରମ ବି ଦେଖେଇବି, ଭିଡ଼ିଓରେ ଆଣିବି କାଲି।
ବିଜୁ ପଟ୍ଟନାୟକ ପାର୍କ ପାଖରେ ସେ ଆଶ୍ରମ।
ବହୁତ ସୁନ୍ଦର ଆଶ୍ରମ। ମୁଁ ତ କେବେ ଯାଇନି, ଖାଲି ଶୁଣିଛି। ମୁଁ ବି କାଲି ଫାର୍ଷ୍ଟ ଟାଇମ୍ ଯିବି।
ଆଉ ତା ଅଜାକି ଯାଇକିରି ଦେଖିକି ଆସିଛନ୍ତି।
ସେଠି ସେମାନେ ଷଣ୍ଢ ଗାଈମାନଙ୍କର ଯେତିକି କେୟାର ନେଉଛନ୍ତି ନା, ଲୋକ ଘରେ ରଖି ନେଉନଥିବେ।
ଘରେ ରଖି ନେଉନଥିବେ। ସେମାନଙ୍କ ଚିକଣ ଭୋଇ ପଡୁଛି ଖାଇ
ଖାଇବା ପିଇବା, ଦାନା ଚୋକଡ଼, ବିରି ସବୁ, ମାନେ କୋଉଥିରେ ଅଭାବ ନାହିଁ।
ଅଭାବ ରଖୁନାହାନ୍ତି।
ଆରାମସେ ବୁଲିଲେ, ତାଙ୍କର ଘର ହେଇଛି। ଖାଲି ଶୁଣିଛି ମୁଁ। ଗଲେ ଆପଣଙ୍କୁ କାଲି ପୁରା ଡିଟେଲ୍ ଦେଖେଇବି, ଆପଣ ଦେଖିବେ।
ଯଦି ଆମେ ଜାଣିଥାନ୍ତୁ, ତାହେଲେ ଆମେ ନେଇ କେଉଁ ଦିନଠୁ ସେ ଷଣ୍ଢଟାକୁ ଛାଡ଼ି ଦେଇ ଆସିଥାନ୍ତୁ। କିନ୍ତୁ ଆମେ ଏବେ ଜାଣିଲୁ। ଏଇଠି ଆମେ ଅଛୁ, କିନ୍ତୁ ଜାଣିନୁ ଆମେ
କୋଉଠି କ'ଣ କେତେବେଳେ ଡେଭଲପ୍ ହେଇଯାଉଛି, ଆମେ କ'ଣ ଜାଣିପାରୁଛୁ?
ଜାଣିନୁ। ଆଉ ସିଏ ବିଜୁ ପଟ୍ଟନାୟକ ପାର୍କ ଜାଣିଛନ୍ତି, ତା ତଳକୁ କିନା ଗୋଟେ ହେଇଛି ଆଶ୍ରମ। ଗୋଟେ ଜଣେ ମାରୁଆଡ଼ି ହିଁ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି। ଆଉ ଅନ୍ୟାନ୍ୟ କିଛି ଏମିତି ଖାଦ୍ୟ ପୁଡ଼ିଆ, କରୋନା ଟାଇମ୍ରେ 19 ମସିହାରୁ ସେ ଆରମ୍ଭ ହେଲାଣି। କରୋନା ଟାଇମ୍ରେ ବହୁତ ଭାତ ଡାଲମା ନେଇକିରି ସବୁ ଗରିବ ଗୁରୁବାକୁ ଦିଆ ନିଆ କରନ୍ତି।
ହୁଁ, ସେଠି ଭାତ ଡାଲମା ବି ରୋଷେଇ ହୁଏ।
ଧର୍ମାନୁଷ୍ଠାନ ଭଳିଆ ହେଇଛି, ରୋଷେଇ ବି ହେଉଛି।
ହଁ, ଅନ୍ଧ ମୂକ ବଧିର ସବୁ ଯୋଉ ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ସବୁ ଖାଇବା ନେଇ ଲୋକ ଦେଇ ଆସନ୍ତି ଘର ଘର ବୁଲି।
ଘରେ ଘରେ ପୁଡ଼ିଆ ଧରି ଗାଡ଼ି ଲୋକ ନେଇକି ଦେଇ ଆସନ୍ତି। ଆଉ ବହୁତ ଲୋକ ଯିଏ କରୁଛି ଧର୍ମ କରୁଛି, ଯିଏ ଧର୍ମ କରୁଛି କରୁଛି, ଯିଏ ଅପକର୍ମ କରୁଛି କରୁଛି।
ବହୁତ ଭଲ ଜାଗା।
ଦୁନିଆରେ ସବୁ କିଛି ଲାଗିଛି। ଯିଏ ଧର୍ମ କଲା କଲା, ଯିଏ ତାକୁ ଧର୍ମ ଯାହାକୁ ନ ଭଲ ଲାଗିଲା, ସିଏ ଅପକର୍ମ ବି କରୁଛନ୍ତି। ଲୋକଙ୍କଠୁ ଟଙ୍କା ପଇସା ମାରି ପିଟି ଅଛନ୍ତି ବହୁତ ବଦମାସ ଲୋକ।
ପଇସା ପାଇଁ ଲୋକ ମଣିଷ ମାରି ଦଉଛନ୍ତି, ପୁଣି ସେଇ ପଇସାକୁ ଖର୍ଚ୍ଚ କରି ଲୋକ ଷଣ୍ଢକୁ ବି ଭଲରେ ରଖିଛନ୍ତି, ଭାବ।
ଇନଭେଷ୍ଟ କରିକି ଷଣ୍ଢ ଯେଉଁମାନେ ଗାଈ, ଯେଉଁ ବାଞ୍ଝ ଗାଈ କି ବୁଢ଼ୀ ଗାଈ, ଲୋକମାନେ ବୁଢ଼ୀ ଗାଈ ହେଲେ କ'ଣ, ଗାଈ ଗଉଡ଼ ଗାଈ ଦୁହିଁ ଦୁହିଁକି ବୁଢ଼ୀ ହେଇଗଲା ଗାଈ, ତାକୁ କ'ଣ ସେଠି ଛାଡ଼ିଦେବ, ମାରିଦେବ କି ମରିବ। ତେଣୁ ସେଠି ଛାଡ଼ିକି ସେମାନେ ଖାଇବା ପିଇବା ଦେଲେ। ସେମାନେ କ'ଣ ଗଉଡ଼ମାନଙ୍କର କଥା ଜାଣିଛନ୍ତି, ଖାଇବାକୁ ଦେଲେ, କ୍ଷୀର ଦେଲା ତାହେଲେ ଭଲ ଠିକ୍, ଯଦି କ୍ଷୀର ନଦେଲା ସେ ଗାଈକି ଆଉ ଖାଇବାକୁ ଦେବା ନ ଦେବା ଠିକ୍ ନାହିଁ। ସେଠି ସିଏ ଗୋଟେ ଆଶ୍ରମ ଖୋଲା ହେଇଛି। ପଇସା ପତ୍ର ସେତେ ନାହିଁ, ଏମିତି 100 200 ତାଙ୍କ ଫଣ୍ଡରେ ପକେଇଦେଲେ।
ଯାହାର ଯାହା ଇଚ୍ଛା ହେଲା ଦେଲା।
ଇଚ୍ଛା ହେଲା, ଆଉ ଗୋଟେ ଗାମୁଛା, ଗୋଟେ ନଡ଼ିଆ ଆଉ ଧୂପକାଠି ନେଇକିରି ତାଙ୍କୁ ଦେଇକି ଆସିଲୁ।
କାଲି ଭୋରୁ ଉଠିକି ଯିବାକୁ ହବ।
କାଲି ଆମ ସେ ଚିକୁନାଟାର ଏତେ ବଡ଼ ଗୋଟେ ବଡ଼ ଷଣ୍ଢ, ମୁଁ ତାକୁ କିନ୍ତୁ ଆମର ବହୁତ ଯତ୍ନରେ ରଖୁଛି, 2 ଟାଇମ୍ ଖାଇବାକୁ ଦିଏ। ବର୍ଷା ଫର୍ଷା ହେଲେ ମୁଁ ଆଣି ଘରେ ପୁରେଇବି। ଆମେ କିନ୍ତୁ ତାକୁ ଯତ୍ନରେ ରଖିଛୁ।
କିନ୍ତୁ ରାତି ହେଲେ କ'ଣ ଆମେ ଶୋଇଲୁ ନା, ସିଏ ତାର ବୁଲା ଜନ୍ତୁ।
ଶୋଇଲୁ। ଏବେ ବଡ଼ ଷଣ୍ଢଟା ହେଇଗଲା, ତେଣୁକରି ଆମେ ତାକୁ ଆଉ ଘରେ ପୁରେଇ ପାରିବୁନି। ହେଲାଣି 3 ବର୍ଷର ଷଣ୍ଢଟା।
ଆମେ ତାକୁ ଧବଳେଶ୍ୱରଙ୍କ ନାଁରେ ହିଁ ଛାଡ଼ିଛୁ, ପୂଜା କରିକି ବି ଆମେ ତାକୁ ଛାଡ଼ିଛୁ।
ଆଉ ସେଇ ଧୋକଲା ନଗା ଯାହା ତାକୁ ରକ୍ଷା କରିବ। ଆଉ ସିଏ ଏବେ ଗୋଟେ ବଡ଼ ଷଣ୍ଢ, ସିଏ ବି ଗୋଟେ ଷଣ୍ଢ, ସିଏ ବଡ଼ ଷଣ୍ଢ ସାଙ୍ଗେ ଲଢ଼େଇ କରେ। ସେମାନେ ସେଠୁ ବଡ଼ ବଡ଼ ବଳଷ୍ଠ ହେଇଗଲାଣି।
ମୁଁ ଆଜି ସନ୍ଧ୍ୟାବେଳେ ସିଏ ଯେତେବେଳେ ଖାଇବାକୁ ଆସିବ, ଆପଣଙ୍କୁ ଦେଖେଇବି ତା ଦେହରେ କେତେ ବଡ଼ ଖଣ୍ଡିଆ ହେଇଛି।
ଖଣ୍ଡିଆ ଗାର ଏଣୁ ତେଣୁ କେତେ ସୁନ୍ଦର ଚିକଣ ଭୋଇ ପଡ଼ୁଥିଲା ମଝିରେ, ଏବେ କାହିଁ ଝଡ଼ିଗଲାଣି ସେ ଚିକଣଟା। ତା ନା ଚିକୁ ଆମେ ଦେଇଥିଲୁ।
ମୁଁ ଦେଇଥିଲି ତା ନାଁ ଚିକୁ।
ଆଉ ଏଡ଼େ ବଡ଼ କଣା ହେଇଯାଇଛି, ତାକୁ ମୁଁ ଖୋଇଲି, ଖୁଆଇଲି ଯେଉଁ ସକାଳେ ସବୁ ଦାନା ପେଜ ପାଣି ଯେଉଁ ପଶିଲା।
ବାପା ମମି ସେ ତାକୁ ଘାଟାକୁ ତାର ଡ୍ରେସିଂ କରିଛନ୍ତି ସେଇ ହଳଦୀ ଜଡ଼ା ତେଲ ହରିଆ ମାରିକି। ଗାଈମାନଙ୍କର ତ ସେଇଟା ହିଁ ବେଷ୍ଟ ଜିନିଷ।
ହଁ, ଏମିତି ବହୁତ ତା ମାଆର ବି ତୁଣ୍ଡି ପାଖ ଖଣ୍ଡିଆ ହେଇଥିଲା, ଆମେ ସେ ହଳଦୀ ଜଡ଼ା ତେଲରେ ଶୁଖିଲା।
ଯୋଉ ଏଇଟା ଆମର ବିକ୍ରି ହେଇଗଲା, ଆପଣ ଦେଖିଥିବେ।
ଏଇଟା ଟିକେ ଗଭୀର ହେଇଯାଇଛି, ଗଭୀର ହେଇଛି। ଷଣ୍ଢର ଶିଙ୍ଗଟା ପଶିଯାଇଛି ତା ଭିତରେ, ତାଡ଼ି ଦେଇଛି, ତାଡ଼ି ଦେଇଛି। ମୁଁ ତାକୁ ସବୁ ହଳଦୀ ଜଡ଼ା ତେଲ ଯାହା ଲଗେଇଛି। ତାକୁ 4ଟା ବେଳକୁ ଆସିବ, ଖାଇବ। ଆଉ ତାକୁ କାଲି ସକାଳୁ ସକାଳୁ, ମୁଁ ତ ଏତେ ବାଟ ଚାଲିକି ଯାଇପାରିବିନି।
ବହୁତ ଗୁଡ଼େ ବାଟ ଆମ ଘରଠୁ ବୋଧେ 10 କିଲୋମିଟର ଭଳିଆ ହବ।
ବିଜୁ ପଟ୍ଟନାୟକ ପାର୍କ। ନା ନା।
ଆଉ?
ହେ, 10 କିଲୋମିଟର?
ନାଇଁ ନାଇଁ, ବିଜୁ ପଟ୍ଟନାୟକ ପାର୍କ ତଳକୁ ବାସ୍। ବାପା କହୁଛନ୍ତି ଆହୁରି 4 କିଲୋମିଟର।
10 କିଲୋମିଟର? ତୁ ଗୋଟେ କଥା କହୁଛୁ।
ଆଉ କେତେ କିଲୋମିଟର ହବ?
ସିଏ 4-5 କିଲୋମିଟର ବାଟ।
4-5 କିଲୋମିଟର ହବ।
ହଁ। 10 ନା 15, ଏଇଠୁ ଜୋବ୍ରା ଯାଏ କଥା କହୁଛି, ଜୋବ୍ରା ବା 10 କିଲୋମିଟର।
ତ ହଉ, ଆମର ଏଇଠୁ ଏଇଠୁ ଆମର ଘର 1 କିଲୋମିଟର କି 2 କିଲୋମିଟର ହବ।
କଥା କହୁଛି।
ସେଇଠୁ ଆଉ
ତୁ ଦେଖିବୁ, ଯିବୁ, ତୁ ନିଜେ କହିବୁ ଆସିକି, ବାପା ଏଣୁ ତେଣୁ କରି କହୁଛନ୍ତି, ଏ ଟୋକାକୁ କାଖେଇ ଗଲେ ବାଧା ହେଲା।
ବାପା କହୁଛନ୍ତି 4 କିଲୋମିଟର ସେଟା, ମାନେ ଆମ ଘରଠୁ ତ 2-3 କିଲୋମିଟର। ମୁଁ ସେଥିପାଇଁ କହିଲି କି 6 କିଲୋମିଟର ହବ।
ନା ନା, ହେଇକି 4-5 କିଲୋମିଟର ବାଟ ହବ। ଏ ଯୋଉ ଟୋକାଟାକୁ କାଖେଇକି ନେଲେ ନଈ ତଳକୁ, ଏଠୁ ପିଲାଟାକୁ କାଖେଇଲେ ଓଜନିଆ ହବନି? ସେଇଠୁ ତାଙ୍କୁ ଭାରି ଲାଗିଛି କି କ'ଣ, ସେ କହୁଛି ଅଧିକା ବାଟ ସେ ନୁହଁ କିଛି। ସେ ଦେଖିବୁ, ତୁ ଯିବୁ, ନିଜେ କହିବୁ ଏତେ କିଲୋମିଟର ନୁହଁ ବୋଲି। ମୁଁ ଯାଇଥାନ୍ତି, ମୁଁ ଟିକେ ଚାଲିବାକୁ ହଉଛି ହାଡ଼ି।
ହଉ, ମୁଁ କାଲି ଭୋରୁ ଯିବି। ମୁଁ କାଲି ଉଠିଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି।
ଆଉ ମୁଁ ଚାଲି ଚାଲି 1 କିଲୋମିଟର କି 1.5 କିଲୋମିଟର ଯିବି।
ସିଏ ଅତି କଷ୍ଟରେ ବି ସେତିକିରେ ବି ତାର ମାନେ
କଷ୍ଟରେ କାନ୍ଦିବି ବସିକି। ଥରେ ବାଲିଯାତ୍ରା ଦେଖିବାକୁ ପଳେଇ ଆସିଥିଲୁ, ମୁଁ କାନ୍ଦିଲି ଆସି ବହେ। ମୋ ଗୋଡ଼ ଏତିକି ମୋଟାର ଫୋଟକା ହେଇଗଲା। ମୁଁ ଜମା ଚାଲିପାରେନି। ଏଇଟା ମୋର ହେଲା ବହୁତ ଖରାପ ଲକ୍ଷଣ। ମୁଁ ଜମା ଚାଲିପାରେନି। ସମସ୍ତେ ଗଲେ ବାଲିଯାତ୍ରା, ଆସିଲେ, କିନ୍ତୁ ମୋ ଗୋଡ଼ ଏତିକି ମୋଟା ଫୁଲିଗଲା, ତଳିବା ପୁରା ଏତେ ବଡ଼ ଫୋଟକା ହେଇଗଲା।
ମୋତେ କିନ୍ତୁ ବାଲିଯାତ୍ରା ବହୁତ ଭଲ ଲାଗେ ଆଉ ବାଲିଯାତ୍ରାକୁ ମୁଁ ବର୍ଷ ସାରା ଅନେଇଥାଏ।
ମୁଁ ଚାଲିପାରିବିନି।
କିନ୍ତୁ 2 ବର୍ଷ ହେଲା ତ ବାଲିଯାତ୍ରା ହଉନି, ତ ମୋତେ ଭଲ ଲାଗୁନି। ଏଇ ବର୍ଷ ହବ କି ନାହିଁ କେଜାଣି, 2022।
ଦେଖିବେ, ସେ ଯିବୁ ଛାଡ଼ିବାକୁ ତାକୁ, ସେମାନେ 2 ଜଣ ଯିବେ। ଆଉ ଯଦି କିଏ ଯିବେ ଯିବେ। ଆମ ତଳ ଘର ବାଲା ସେ ମନା କରୁଥିଲା, କହିଲା ନାଇଁ ବନାନି, ପରଦିନ ଯିବା, କାଲି ମଙ୍ଗଳବାର ଓଷା। ମୁଁ ନାହିଁ ତା ଦେହଟା ଖରାପ ହେଇଛି।
କାଲି ମଙ୍ଗଳବାର ପୂଜା ଆପଣ ଦେଖିଥିବେ, ଲାଷ୍ଟ ମଙ୍ଗଳବାରରେ ମୁଁ ଭିଡ଼ିଓ ଦେଇଥିଲି ଆପଣଙ୍କୁ।
ପୁଣି ଗାଈ ଫାଇ ଯଦି ଶିଙ୍ଗ ଫିଙ୍ଗ ପୁରେଇକି ତାକୁ ଦେବ, ତାକୁ ନେଇକି ଛାଡ଼ିଦେଇ ହଁ, ସେଠି ସେମାନେ ସେବା କରିବେ।
ହଁ, ତୁରନ୍ତ ନେଇକି ଛାଡ଼ି ଦେଇ ଆସିଲେ ଗଲା। ଆଜି ସନ୍ଧ୍ୟାବେଳେ ବି ଯଦି ବାପା ରାଜି ହେବେ, ତାହେଲେ ବି ଆମେ ସନ୍ଧ୍ୟାବେଳେ ବି ଆଜି ଯାଇପାରୁ। ଯଦି ଆଜି ସନ୍ଧ୍ୟାବେଳେ ଯିବୁ, ତାହେଲେ ବି ଆପଣ ଦେଖିବେ, ଆଜିର ବ୍ଲଗ୍ରେ ବି ଦେଖିବେ।
ଗାଈ ବିକ୍ରି କଲା ପରେ ଯୋଉ ଚୋକଡ଼, ବିରି ଚୁନି ବହକି ଥିଲା, ପୁରା ବସ୍ତେଟା ବିରି ଚିନି ଆସିଥିଲା। 2-3 ଦିନ ଖାଇଛି ସେ ଗାଈ। ସିଏ ତ ମା ଛୁଆ ଖାଆନ୍ତି, ତା ପୁଅ ଖାଏ, ସେ ଖାଏ, ସବୁ ଖାଆନ୍ତି। ଆଉ ସବୁ ବହକି ଥିଲା, ସବୁ ସରିଗଲା। ଏଇ କାଲି ଭିତରେ ସରିଛି ସବୁ ବିରିଚୁନିଟା, ଚୋକଡ଼ ସରିଯାଇଥିଲା। ଆଉ ଆଜି ଯାହା ନଥିଲେ ବି ଭାତ ମାତ ପୂରେଇକି ତାକୁ ଦେଇଦିଏ। ବିରିଚୁନି ସରିଲାଣି, ଏ ସରିଲାଣି କାଲି ବୋଧେ ସରିଛି ନା କ'ଣ, ପବନ ଖାଇବା ଦେଇଥିଲି। ହଁ, କାଲିଠୁ ଜାଣ ସରିଯାଇଛି। ଆଉ ତାକୁ ନେଇଗଲେ ହେବ, ନହେଲେ ସିଏ ଯଦି ଏଠି ବୁଲୁଥାନ୍ତା, ଆମର ବି କୁଣ୍ଡା ଫୁଣ୍ଡା କିଣା ହେଇକି ଆସିଥାନ୍ତା। ଆଉ ସିଏ ଯଦି ସେଠି ଭଲରେ ରହିବ, ଆମେ କାହିଁକି ସେ ଅଡ଼ୁଆରେ ପଡ଼ିବୁ? ସିଏ ତ ବର୍ଷା ହେଲେ ବର୍ଷାରୁ ପାଇ ରକ୍ଷା ପାଇବା ପାଇଁ।
ଭଗବାନ ଦେଖିଲୁ କେମିତି ବାଟ ଖୋଲିଦେଲେ। ଏବେ ଆମେ ତା ପାଇଁ ଖାଇବା କିଣିକି ଆଣିଥାନ୍ତୁ, ମାନେ ଯେହେତୁ ସିଏ ଆମ ଘରେ ଖାଉଛି, ଆମେ ତ ଦାନା ଚୋକଡ଼ ଆଣିଥାନ୍ତୁ। ଠିକ୍ ଆମ ଦାନା ସରିବାକୁ ଆମେ ଜାଣିଲୁ ଯେ ଗୋଟେ ଷଣ୍ଢ ଆଶ୍ରମ ଅଛି ବୋଲି।
ସେଇଠୁ ମୁଁ ଶୁଣା ପାଇଲି ଷଣ୍ଢ ଆଶ୍ରମ ଏଇଠୁ ଆମର ଯୋଡ଼େ ବାଛୁରୀ ଗଲା, ଦୁଇଟା ଗଲା ବାଛୁରୀ।
ସେ ସେଠି ଭଲରେ ରହିବ ଦେଖିବ।
ଆଉ ମୁଁ ଏବେ ଶୁଣିଲି, ସେଇଠୁ ମୁଁ ତ ଲାଗିଛି କେମିତି ତାକୁ ନେଇକି ଛାଡ଼ିକି। ଆଜି ସେଇଠୁ ଯାଇଥିଲେ ଅଜା ନାତି କ୍ଷୀର ପାଇଁ। ଆମ ରୋଡ଼ ସାଇଡ଼ରୁ କ୍ଷୀର ଆସେ, ଆମ କୁନି ପୁଅ କ୍ରିଷ୍ଣା ଖାଏ। ଏଣୁ ତେଣୁ କ୍ଷୀର ଆମେ ଦେବୁନି, କିଏ କେଉଁଠୁ ପାଉଡ଼ର ମାଉଡ଼ର ମିଶେଇକି ଆଣିଦେବେ, ଛୋଟ ପିଲାଟା ଦେହ ମୁଣ୍ଡ ଖରାପ ହେବ। ତେଣୁ ଯାଇକି ତା ଅଜା ନାତି ଯାଇକି ସେଠୁ କ୍ଷୀର ଆଣନ୍ତି ରୋଡ଼ ସାଇଡ଼ରୁ, ପନିପରିବା ମାର୍କେଟ ପାଖରୁ, କୃଷି ମାର୍କେଟ ପାଖରେ ସେଇଟା କ୍ଷୀର।
ସକାଳୁ ଗୋଟେ ଟାଇପ୍ର ଏକ୍ସରସାଇଜ, ଜଗିଂ ହେଇଯାଏ କ୍ରିଷ୍ଣାର।
କ୍ରିଷ୍ଣା ଆଉ ତା ଅଜା ବି ଯାଆନ୍ତି।
ସେ କୃଷକ ବଜାର ଯାଏ, ସେ ଗାଡ଼ିରେ ଯାଏ, କିନ୍ତୁ ସିଆଡ଼େ ବୁଲାବୁଲି ଯୋଉ କରେ।
ସେଠୁ ପନିପରିବା ଯାହା ଦରକାର ସେଠୁ କିଣି ଆଣିବେ, ମା ଆଇଁଷ ପତ୍ର ଯାହା ଦରକାର ସେ ଅଜା ନାତି କିଣିକି ଆଣିବେ।
ଜଳଖିଆ ବି ଆଣନ୍ତି। ଆପଣମାନେ ତ ଦେଖିଥିବେ, ପ୍ରାୟ ଟାଇମ୍ ସକାଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରେ, ଆପଣ ଦେଖାଏ, ବାପା ଯାଇଥିଲେ ଏଇସବୁ କ୍ଷୀର, ପରିବା, ଆଇଁଷ ଆଉ ସବୁ ଯାହା ବି ଜଳଖିଆ ଆଣନ୍ତି, ଦେଖାଏ ତ ଆପଣଙ୍କୁ ବହୁତ ଟାଇମ୍।
ଜଳଖିଆ ଆଉ ସବୁ ଆଣନ୍ତି ସେଇଠୁ। କ୍ଷୀର ଫିର ବି, କ୍ଷୀର ନିହାତି 1.5 କିଲୋ ନହେଲେ 2 କିଲୋ। ଆଉ ଆମ ଘରେ ଅମୁଲ ଅଛି, ଚା ହୁଏ। କେତେବେଳେ କେମିତି ଆଇଁଷ ପତ୍ର ଯଦି ଆସିଲା, କ୍ଷୀର ଟିକେ ବଳି ପଡ଼େ। ଆଉ ବିଲେଇ ମାନେ ଖାଆନ୍ତି କ୍ଷୀର ଭାତ। ତାପରେ କ୍ରିଷ୍ଣାର ହେଉଛି 1 ଲିଟର କ୍ଷୀର। ଆଉ ଯଦି ନେକ୍ସଟ କ୍ଷୀର ଗୁଡ଼ାକ ଆମର ଚା ହେଲା କି ଦହି ଟିକେ ପଡ଼ିଲା କି ବିଲେଇ ମାନେ ଖାଇବେ, ଏଇଟା ଆମର। ଆଉ ଆମେ ଟିକେ ଦହି ଫହି ଏବେ ଖାଉଛୁ, ହୋମିଓପାଥି ଖାଉଛୁ, ଦହି ଖାଉନୁ। ଆଉ ମଝିରେ ମଝିରେ ଧନିଆ ଚଟଣି, ଟିକେ ସେ ପୋଦିନା ଚଟଣି ହେଇଯାଉଛି। ଆଉ ଦହି ଗୋଟେ ଆଗରୁ ନହେଲେ ଦହି ଉପରେ ମୋର ବହୁତ ଥିଲା। କଷି ଲେଖା ଆମ ଗାଈ କ୍ଷୀରର ଦହି ପକେଇବି, ସମସ୍ତେ ଗିନେ ଗିନେ ଦହି ଖାଇବେ। କିଏ ଯେଉଁ ଲଙ୍କାଗୁଣ୍ଡା ପିଆଜ ଫିଆଜ ପକେଇକି ଖାଇବ। ମୁଁ କିନ୍ତୁ ମିଠା ଦହି ଖାଇବା ଭଲ ପାଏ, ତା ଦେହରେ ଚିନି ଟିକେ ପକେଇ ଖାଇବି। ଆଉ ଏବେ ଦହିଠୁ ଗୋଟେ ଖାଇବା ଇଏ ହେଇଗଲାଣି। ଆଗରୁ ଏବେ ଦହି ରହିକି ବି ଫ୍ରିଜରେ ଖରାପ ହେଇଯାଉଛି, ମୁଁ ଖାଉନି, ଅଭ୍ୟାସ ତୁଟିଗଲା।
ଆକ୍ଚୁଆଲି କିନ୍ତୁ ଦହିଟା ଖାଇଲେ ଭଲ। କିଛି ବି ଖାଇସାରିଲା ପରେ ଦହି ଖାଇଲେ ସେଇଟା ଦେହରେ ଲାଗିବନି।
ଏଇଟା ମୁଁ ଯେଉଁ ହୋମିଓପାଥି ଖାଉଛି ସେଥିପାଇଁ
ଭଲ। ସେଇ ମୁଁ ବି ସେଇଥିପାଇଁ ଖାଇପାରୁନି। କେତେବେଳେ କେମିତି ଆପଣ ଦେଖୁଥିବେ ମୁଁ ପୋଦିନା ଚଟଣି ଆଉ
ଦହି ଖାଉନି। ଆମେ ତ ଗାଈ କ୍ଷୀର ଥିଲା ଆମର, କଂସେ କଂସେ ଲିଟର କ୍ଷୀର ମୁଁ ଦହି ପକେଇଦିଏ ପୁରା। ସମସ୍ତେ ଖାଇବେ, ଏତେ ଗିନାଏ ଗିନାଏ ଖାଇବେ, ଲିଟର କ୍ଷୀର କରିଦେବି। ଆଉ ଇଏ ଗାଈ ତ ଗଲା, ଆମର କିଣା କ୍ଷୀର ଜାଣିଛନ୍ତି, କିଣା ଆଉ କିଣିକିନା କିଣିକିରି ଯିଏ ଯେମିତି ଆଣିଲେ ବି ପୁଅ ଭଲ କରୁଛି। ଆଉ କ'ଣ ଖାଇବ ପିଇବ? ସେ ଛୋଟ ଛୁଆଟା, ତା ପାଇଁ ବେଶୀ ଆମେ ଛୁଆଟା ପାଇଁ କେଉଁଠୁ ବାହାରୁ କ୍ଷୀର ଆଣିଲେ କିଏ ପାଉଡ଼ର ମାଉଡ଼ର ମିଶେଇକି ଦେବ। ସେଥି ସକାଶେ ଧରିକିରି ତାକୁ ନେଇକି ଯିବେ ପିଲାଟାକୁ। ସିଏ ତ ବାହାରିବ ଯେମିତି ହେଲେ, ଆଉ ଅଜା ସାଙ୍ଗରେ ବାହାରିବ, ଦାନ୍ତ ଘଷା ହେବ, ମିଶ୍ରି ପାଣି ଆଉ ପାନ ମଧୁରୀ ତାର ରାତିରେ ପଡ଼ିକି ପିତ୍ତଳ ତମ୍ବା ଗ୍ଲାସରେ ସେ ଛୁଆର ରହିଥିବ, ଛଣା ହେବ। ତାପରେ ସିଏ କ'ଣ କରିବ, ସେଇଟା ପିଇବ। ତା ଅଜା ତାକୁ ଗିଲାସରେ ଏମିତି ଲଗେଇକି ପିଆଇଦେବେ। ସିଏ ତା ଅଜାକୁ ବହୁତ ଭଲ ପାଏ।
ଆପଣମାନେ ଯଦି ଆମର ସବୁ ଭିଡ଼ିଓସ୍ ଆପଣମାନେ ଯଦି ଆମର ସବୁ ଭିଡ଼ିଓସ୍ ଦେଖୁଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେ ଅଜା ନାତିଙ୍କ ବଣ୍ଡିଙ୍ଗଟା କେତେ ବଢ଼ିଆ।
ତାପରେ ସମସ୍ତେ, ତା ମା ଠାରୁ ବି ଅଜାକୁ।
ଦି ନାତି ଯେମିତି ବାପାଙ୍କୁ ବହୁତ ଭଲ ପାଏ, କ୍ରିଷ୍ଣା ଯେମିତି ବାପାଙ୍କୁ ବହୁତ ଭଲ ପାଏ, ବାପା ବି ସେମିତି କ୍ରିଷ୍ଣାକୁ ବହୁତ ଭଲ ପାଆନ୍ତି। ଆମେମାନେ ବି ଭଲ ପାଉ, ଆମମାନଙ୍କୁ ବି ସେ ଭଲ ପାଏ, କିନ୍ତୁ ତାଙ୍କର ଦୁଇ ଜଣଙ୍କ ସମ୍ପର୍କଟା ଏକଦମ ଅଲଗା ପ୍ରକାର।
ତାଙ୍କ ପ୍ରତି ଅଲଗା ତାର ଭଲ ପାଇବା।
ଯେମିତି ସେ ଦୁଇ ଜଣ ଯେମିତି ସଙ୍ଗାତ ସବୁବେଳେ ଦୁଇଟା।
ହଁ, ସେ ଓଠ ଦେଖେଇଦବ, ଛୋଟ ଛୁଆଟା।
ହଁ, ଯେମିତି ଦୁଇଟା ସାଙ୍ଗ ଯେମିତି ପୁରା ଏକା ସମବୟସ୍କ ଲୋକ ଯେମିତି ମିଶନ୍ତି, ସେମାନେ ଦୁଇ ଜଣ ସେମିତି ମିଶନ୍ତି ପୁରା। କିନ୍ତୁ ବୟସର ବହୁତ ପାର୍ଥକ୍ୟ ଦୁଇ ଜଣଙ୍କ ଭିତରେ, କିନ୍ତୁ ଦୁଇ ଜଣ ପୁରା ସାଙ୍ଗ ଭଳି।
ଅଜା ପାଖରେ ବି ସେ ରାତିରେ ଶୋଇବ। ସେ ଦିହେଁ ଦିହେଁକୁ ବହୁତ ଭଲ ପାଇବେ ଭବିଷ୍ୟତରେ, ମୁଁ କହୁଛି।
ହଁ, ପୁରା ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ରହିପାରିବେନି। ଆଉ ବାପା ଯଦି ଥିବେ, ମାନେ କ୍ରିଷ୍ଣାର ଗୋଟେ ଯେମିତି ଗୋଟେ ବଳ ଭଳିଆ କି, ମାନେ ଅଜା ଅଛନ୍ତି ମାନେ ମୋତେ କେହି କିଛି କହିପାରିବେନି। ତାର ସବୁ ଅଳି ଅଝଟ ସେ ତା ମା ଆଗରେ ନ କହିଲେ ଅଜା ଆଗରେ ସବୁ।
ସବୁ ଟିକେ ଟିକେ ପାଟି ଖନି ବାଜୁଛି, ଫିଟିଲାଣି ପାଟି, ଆଉ ଖନି ବାଜୁଛି। ଦାଦା, ଭାଇ, ଦିଦି ସବୁବେଳେ ଏମିତି, ଆଈ, ମାମା ସବୁବେଳେ ଏମିତି ହଉଛି।
ଆଉ ମୋତେ ତ ସେ ମିମି ଡାକେ, ଆପଣ ଜାଣିଥିବେ ଆଉ।
ଅଜା ପାଖେ ରହି ରହିକିରି ସିଏ ସେଇ ଅଜା ସେଇ ପାପା ଡାକୁଛି।
ହୁଁ।
ଏ ଛୁଆ ସବୁ ବାପା ଡାକିବାରୁ ସିଏ ବି ଡାକୁଛି ବାପା। ସବୁବେଳେ ରହିଲା ଏଠି ତା ମା ହେରିକା ଡାକି, କେତେବେଳେ ତା ମାଆକୁ ନାନୀ ଡାକୁଛି।
ମୁଁ ଡାକୁଛି ନାନୀ ତା ମାଆକୁ, ସେ ସେଥିପାଇଁ ଡାକୁଛି ନାନୀ ନାନୀ।
ହଁ, ଏମିତି କହିଲାଣି କଥା ଟିକେ ଟିକେ, ଆଉ ଟିକେ ଟିକେ ଅଛି ବାକିଆ, ଏଇ ମାସ 2 ମାସ ଭିତରେ କହିଦେବ ସବୁ। ଆସ୍ତେ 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 ସବୁ କହିଲାଣି। ଏବେ ପାଠ ପଢ଼ୁଛି, ଏ ବି ସବୁ କହିଲାଣି, ABCD ସବୁ କହୁଛି। ତୁମେ ଥରେ ବୋଲେଇ ଦେଲ, ସେ ତା ମନୁ ମନୁ ବୋଲି ଦଉଛି। ବହୁତ ସ୍ମରଣ ଶକ୍ତି ତାର।
ହୁଁ, ବଢ଼ିଆ ମାଇଣ୍ଡଟା ତାର, ବଢ଼ିଆ ମେମୋରି ପାୱାର ବହୁତ ଭଲ ତାର।
ଭଲ ତାର ପାଠ ବି ବଢ଼ିଆ ପାଠ ପଢ଼ିବ ସେ। ହଁ, ଆଉ କ'ଣ ଆପଣମାନେ ଯାହା କହିବି, ଯାଉଛି ସେ କୋବି ପକୋଡ଼ା କରିବି। ଆମେ ଭାତ ଡାଲି ହେଇଛି, ସେ ଏଠି ଉଷୁମ ଉଷୁମ ପକୋଡ଼ା ଛାଣିଲେ ରଖିଦେଲେ ସେଟା ବାଗ ଲାଗିବ।
ତ ଏବେ ତ ହେଲାଣି 2:30। ଆଜି ବ୍ରେକଫାଷ୍ଟ ସେମିତି କିଛି ମାନେ ଭଲ ଖାଇବା ତ ହେଇଛି, କିନ୍ତୁ ଆଜି କିଛି ତିଆରି ହେଇନି। ଆଜି ମୁଁ ଖାଇଛି ସେଉ ଗାଣ୍ଠିଆ, ରସଗୋଲା, ମଇସୁର ଏମିତି ସବୁ ଖାଇଛି ବ୍ରେକଫାଷ୍ଟ। ଆଉ କିଛି ଖାଇନି, ଏବେ ଭୋକ ବି ନାହିଁ।
ଆଉ ମୁଁ ତ ସେଇ ମୁଢ଼ି, ସେଉ ଗାଣ୍ଠିଆ, ମହୀଶୂର ରସଗୋଲା ମୁଁ ଖାଇଛି। ଆଉ ନାନୀ ତ ମହୀଶୂର ରସଗୋଲା ଖାଇଲା, ଆଉ ଭାତ ଖାଇଲା,
ପୁଣି ଭାତ ଖାଇଲା, ଗଲା ଅଫିସ୍। ବାପା ବି ସେମିତି ଭାତ ଖାଇକି ଅଫିସ୍ ଗଲେ।
ଟିଫିନ ନେଲା ଆଉ ଗଲା। ଆଉ ତା ବାପା ସେଇ ରସଗୋଲା ପରଟା ନେଲେ। ସିଏ କହିଲା ମୁଁ ରସଗୋଲା ନେବିନି, ଖାଲି ପରଟା ନେଲା। ରସଗୋଲା ମହୀଶୂର ଖାଇଲା, ଖାଇକି ଗଲା, ଖାଇଲା ପୁଣି ଭାତ ଖାଇଲା, ଗଲା। ଆଉ ଏଇଆ କଥା। ଆଉ ଆପଣମାନଙ୍କ ସାଙ୍ଗେ ଆମେ ଖାଇଲା ବେଳେ କଥା ହେବୁ।
ଆମେ ଯେତେବେଳେ ଖାଇବୁ ସେତେବେଳେ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ସବୁ ଖାଉଛୁ।
ହଁ।
ଆଉ କ୍ରିଷ୍ଣା ଖାଇସାରିଲା ପରେ ଆମେ ଖାଇବୁ, ତ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛୁ ଆମେ।
ହଁ।
ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ସବୁ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆମର ସବୁ ଭିଡ଼ିଓସ୍ ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ଦରକାର। ଦେଖନ୍ତୁ ଆମ ଚିକୁର କେମିତି ଖଣ୍ଡିଆ ହେଇଯାଇଛି।
ବହୁତ ବଡ଼ ଖଣ୍ଡିଆଟା ହେଇଛି, କିନ୍ତୁ ମମି ତାକୁ ଔଷଧ ମାରିଦେଇଛି, ହଳଦୀ କର୍ପୂର ସବୁ ଲଗେଇକି, ସେଥିପାଇଁ ଜଣାପଡ଼ୁନି, ନହେଲେ ବହୁତ ବଡ଼ ଗାଡ଼ଟା ହେଇଯାଇଛି। ଆମ ରୋମି ଆସିଥିଲା ବାହାରକୁ। ଦେଖନ୍ତୁ କେମିତି କଳା କାଠ ପଡ଼ିଗଲାଣି, ପିଲାଟା ଭାରି କଷ୍ଟ ପାଉଛି। ଆମେ ସମୟ ବାହାର କରି ଯେମିତି ହେଲେ ତାକୁ ନେଇ ଛାଡ଼ି ଦେଇ ଆସିବୁ ଆଶ୍ରମରେ, ଯେଉଁ ଷଣ୍ଢ ଆଶ୍ରମ ଅଛି। ଦେଖନ୍ତୁ କେତେ ବଡ଼ ଗାତ ହେଇଯାଇଛି ତାର। ଦେଖନ୍ତୁ, ନଡ଼ା ଦିଆ ହେଇଥିଲା, ଏଇଠି ଖାଉଥିଲା।
ଆଦେହରେ ପକେଇକି କାଲି ଦେଇଦେବି ଆଉ।
ଏଇ ଦେଖନ୍ତୁ।
ଯିବ ଆଉ କହୁନ, ଏ କର୍ପୂର ଯାହା ମୂଲ କହିଲା, କର୍ପୂର ନାନୀ ଲଗେଇବ, ସେ ଜମା ହବନି। କ'ଣ କହିଲ, ପୋକ ହବନି, ବାହାରି ଯିବ ପୋକ।
ମମି କର୍ପୂର ଆଉ ତେଲ ଫେଲ ସବୁ ଆଣିକି ହଳଦୀ ଲଗେଇଛି।
କ'ଣ କରିବି? ନଡ଼ିଆ ତେଲ, କର୍ପୂର ଏସବୁ ଥାଳିଆ ରଖିଲି ଆଉ ଗୋଳା ହେଇକି ରହିଲା, ତାର ଲଗା ହବ ଏଇ ବ୍ଲକ।
ବାପାଙ୍କୁ ଏଇନା ଫୋନ୍ କରିବି। ତା ଚପଲ ଉପରେ ନାଇଁ ରେ ବାପା, ତୁ ଯା ନା।
ଯାନା ଯାନା, ମନଟା ବ୍ୟସ୍ତ ଲାଗୁଛି।
ଯା, କିଛି ଭଲ ଲାଗୁନି ଏମିତିରେ ବି। ତୁ ତ ବୁଲୁ ନା, ଅଜା ଆସିବେ ଆଉ ଟିକେ ପରେ। କେମିତି ମୁଣ୍ଡିଆ ମାରୁଛି ଦେଖୁଛ ପିଲାଟା?
ମନଟା ବ୍ୟସ୍ତ ଲାଗୁଛି ମୋର ବାଛୁଟା।
ଖାଲି ପାଦରେ କ'ଣ ଆଡ଼େ ସାଡ଼େ ବୁଲୁଛି ଏ ପିଲା? ହାତ ମାର ନା ଏତେ ଥର।
ପୋକରା ନା କ'ଣ, ପୋକ ନା କ'ଣ?
ନାଇଁ ନାଇଁ, ତ ସେଟା ମେଲା ହେଇଯାଉଛି ଜାଗାଟା।
ଧଳା ଧଳା ପୋକ 8 10 ବାହାରି ପଡ଼ିଲା ବା।
ପୋକ ହେଇଯାଇଛି, ଦେଖୁନ କେତେ ଗାଢ଼ ହେଇଯାଇଛି ତାର ଜାଗାଟା। ଦେଖନ୍ତୁ, ଏ ପିଲା ଝାଳ ହେଇ କ'ଣ ହେଲାଣି, ଖେଳି ଖେଳି ଝାଳ ହେଇ କ'ଣ, ତଥାପି କହୁଛି ଆହୁରି ଖେଳିବି, ଆହୁରି ବୁଲିବି। ଝାଳରେ ସେ ଡ୍ରେସ୍ ଛପିଗଲାଣି ଦେଖନ୍ତୁ। କାନ୍ଦିକିରି ଗଡୁଛି, କାନ୍ଦିକିରି ଗଡ଼ିଗଲା, ଗଡ଼ିଗଲା କାନ୍ଦିକିରି। ହେଇ ବିଲେଇ କାହିଁ ଗୋଇଠା ମାରୁଛି ରାଗରେ? କେତେ ରାଗୁଛୁ? ହେ, ତଳେ କାହିଁ ଗଡ଼ିଲୁ? ପଚ। ଠିଆ ତଳେ ଗଡ଼ନା।
ଏ ଧନ, ଏ ଆଗା, କ'ଣ କରୁଛୁ? ଏ ଧନ, ତୋ ଧନ ତ ହେଡ୍ କାଇଁ ଆଉ ନୋଜ୍ କାଇଁ, I କାଇଁ? I I I I ବା ଭୁଲିଗଲୁ? I କାଇଁ, I କାଇଁ? ହଁ, ଦେଖେଇ ଦିଅ, ହାତ ଦେଖେଇ ଦିଅ। I କାଇଁ, I କାଇଁ? ହାତ ଦେଖେଇ ଦିଅ। I ବା, ଏଇ I କାଇଁ? ହଁ, ଆଉ ମାଉଥ୍ କାଇଁ? ମାଉଥ୍? ହଁ, ସେଇଠୁ ତୋ ହେୟାର କାଇଁ? ହେୟାର ଏଠିକି ଆସୁନୁ। ତୋ ହେୟାର କାଇଁ? ହେୟାର, ହେୟାର ବା ହେୟାର। ହଁ, ଆଉ ଟିଥ୍, ଟିଥ୍ କାଇଁ? ଟଙ୍ଗ କାଇଁ? ଟଙ୍ଗ। ଆଉ ଚିକ୍ କାଇଁ? ଚିକ୍। ଆଉ ବେଲି, ବେଲି। ଆଉ ଚେଷ୍ଟ। ଆଉ ନେକ୍, ନେକ୍, ନେକ୍। ଆଉ lip, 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 lip କାଇଁ? ଆଉ ହ୍ୟାଣ୍ଡ, ଆଉ ଲେଗ୍, ଆଉ ଫିଙ୍ଗର। କହିଲୁ ଏ, କହିଦେଲୁ ଏ ବି, ତାପରେ C, D, E, F, F, F. ଡାକିଲୁ ମାମା। ତାପରେ ବଡ଼ ପାଟି ମାମା, ବଡ଼ ପାଟି। ଏଠି ଏଠି ଆଇକି ବଡ଼ ପାଟି ଡାକି ତ ମାମା, ବଡ଼ ପାଟି କଣ ଆଉ ଗୋଟେ ପାପା ଦେଇଦେଲା। ପାପା, ପାପା, ପାପା। କଣ ବାଡ଼େଇ ମତେ? ଆଉ କହିଲୁ ମାମା। ଏଠୁ ଏଠୁ ଆଦା ବେଟା, ଅଜାକୁ ଡାକେ, ଅଜାକୁ ଡାକେ। ଅଜା ଆଇଲେଣି, ଅଜା ଆଇଲେଣି, ଡାକିଦେଲୁ ଟିକେ। ଡାକୁନୁ, ଅଜାକୁ ଡାକେ, ଅଜା। ହଁ, ତାପରେ, ହଁ, ତାପରେ I, ତାପରେ ଛି ଛି କେମିତି କହିଦେଲୁ? କହିଲୁ ଆଉ ବଡ଼ ପାଟି, ବଡ଼ ପାଟି।
ଛି ଛି, କାଇଁ କ'ଣ କଲି କି ମୁଁ? ଇଏ ଏମିତି କଲି, ସେଇ ଛି ଛି। ଓଲ ଓ ଗେଲୁ, ମୋ ବାପାଟା କ'ଣ କଲି କି ମୁଁ? ଛି ଛି ହେଲି ଏଇ ସକାଶେ। ଆଉ ଡାକେ, ଡାକିଲୁ ମିମି। ମିମି କାଇଁ ଲୋ? ହଁ, ଆଉ ଡାକୁନୁ ଭାଇ। ତାପରେ ତାପରେ
ଏଇ ମୁଣ୍ଡ ବାଜିବ।
ମୁଣ୍ଡ ବାଜିବ ଗୁନୁ। ହଁ, ସେ ଶୁଣ, ଭାଇ ଆଦା ଡାକୁନୁ। ଦିଦି, ଦିଦି କୁଆଡ଼େ ଗଲା? ଦିଦି, ଦିଦି। ତାପରେ ନାନୀ ଡାକୁନୁ। ଆଉ ଶୁଣ ଶୁଣ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ।
ଆଉ hi fi.
Hi fi, hi fi, hi fi, hi fi.
ତୁ ହାତ ଦେଖା, ନହେଲେ ସେ କେମିତି କହିବ? ଏମିତି ନାହିଁ, ଏମିତି। ବାବା ଗେଲୁ, ହାଇ ଫାଇ।
Hi fi.
ଗେଲୁ।
Hi fi. ଆଉ ଫ୍ଲାଇଙ୍ଗ କିସ୍। ହଁ, hi fi, hi fi, hi fi, hi fi. ଆଜି କ'ଣ ଖାଇଛୁ ବାପା? ଆଜି କ'ଣ ଖାଇଛୁ ବାପା? ଆଜି କ'ଣ ଖାଇଛୁ ଧନ? ଅଜା କୁଆଡ଼େ ଯାଇଛନ୍ତି? ଆଉ ମାମା କୁଆଡ଼େ ଯାଇଛନ୍ତି? ତମ ମାମା କୁଆଡ଼େ ଯାଇଛନ୍ତି? କୁଆଡ଼େ? ବାଇଆ ବାଇଆ। ହଁ।
ବାଇଆ ବାଇଆ କହିଲେ ସେ କହିଲା ଆ ଆ ନେ ନେ ନେ।
ହଁ। ଆଉ ଆମ ଓମିନା କାଇଁ? ଓମିନା, ଆମ ଓମିନା କାଇଁ? ଓମିନା ବା ସେଇଟା ଓମିନା, ଦେଖିଲୁ ସେ ଓମିନା। ଏଟା କାମୁଡ଼ିବା। ଏଟା କିଏ? ଚଗି ଚଗି। ଓମି କାଇଁ? ଓମି, ଓମି ଏଇଠି ଆଡ଼େ। ମୋ ଓମି ଏଠି ଝରକା ଉପରେ ବଇଛି। ଓମିନା ଡାକିଲୁ। ଓମିନା ଡାକୁନୁ ଓମିନାକୁ। ଓମିନାକୁ ଡାକୁନୁ। ଆଉ ଓମିନା, ଓମିନା ଡାକିଦିଅ, ଡାକିଦିଅ। ଧନ, କ'ଣ ଖାଇଛୁ? ହାମ କରିଛେ। ହଁ, ଏ ହାଲୋ ହାଲୋ କହିଦେଲ। ହାଲୋ ହାଲୋ, ଫୋନ୍ ଧରିକି, ଫୋନ୍ ଟିକେ ଧରିକି କହିଦେଲ। ଫୋନ୍ କହିଦେଲ, ଫୋନ୍ ଧରିକିରି ନେ, ହାଲୋ ହାଲୋ କହିଦେଲ ଟିକେ ଫୋନ୍ ଧରିକି। ଫୋନ୍ ଧର, କୁହ କୁହ, ସେତିକି କୁହ। ସେଗୁଡ଼ା ଧରିଛ ପରା। ଧନ, ଦେଖନ୍ତୁ ପିଲାଟା କେମିତି କଥାବାର୍ତ୍ତା କରୁଛି। ଅଜାକୁ ତାର ବହୁତ ଭଲ ପାଏ। କ'ଣ କ'ଣ ଅଜା ଆସିଲା ମାନେ ଅଜା ପାଖରେ ସେମିତି ବସିଥିବ, ଅଜାଙ୍କ ମୋବାଇଲ ଧରି ତାର ଖେଳୁଥିବ। ଆଉ ଯିଏ ମୋବାଇଲ ଯାହା ଦେଲେ ଫୋପାଡ଼ି। ଗୁଣ୍ଡୁରିଟା ଗୁଣ୍ଡୁରିଟା। ଆଉ ଏ ଫର କଲି, ଏ ଫର ଆପୁଲ। ଟିକେ ଟିକେ କଥା କହିଲାଣି, ଆଉ କହିବ ଆଣିକି ଆଣିକି। ଆଉ କଣ କରିବି? ଆ ଧନ ଆ। ହଉ, ଭିଡ଼ିଓ ଟିକେ ଏଇଠି ମୁଁ ଇଏ କରୁଛି। ଆଉ ରାତିରେ ଯେତେବେଳେ ଆମର ରୋଷେଇବାସ ହେବ, ସେତିକିବେଳେ କରିବି ଆଉ କହିବି ଆଉ।
ତ ଏଇ ଦେଖନ୍ତୁ, ଇଭିନିଂ ଟାଇମ୍, ବାପା ଆଉ ନାନୀ ଅଫିସରୁ ଆସିଗଲେ। ଜଳଖିଆ ଆଣିଥିଲେ, ମୁଁ ବାଢ଼ି ଦେଇଛି। ତ ଚା ଆଜି ହେଇନି, ଏବେ ହେବ। ଜଳଖିଆ ରେଡ଼ି, ସମସ୍ତେ ଫ୍ରେଶ୍ ହେଉଛନ୍ତି। ତ ଆମେ ଚାଲୁ ଜଳଖିଆ ଖାଇବୁ।
ହେଉଛି ବାଇଗଣ ଆସିଛି, ଦେଖ କେତେ ବଢ଼ିଆ ବାଇଗଣ।
ଦେଖନ୍ତୁ କେତେ ବାଇଗଣ, 2 କିଲୋ।
ପଟଣା ବାଇଗଣ।
2 କିଲୋ ବାଇଗଣ ଆସିଛି। ଆମେ ସବୁ ଜଳଖିଆ କରିସାରିଲୁଣି। ଏବେ ଟିକେ ମମି ଚା ବୋଧେ କରିବ। ଚା କରିବୁ? କେତେ ସୁନ୍ଦର ଲାଗୁଛି। ଏଇ ବାଇଗଣକୁ ପୋଡ଼ିଦେବେ, ବାଇଗଣ ପୋଡ଼ା କରିବେ, ମସ୍ତ ଲାଗିବ।